ଆଉ ନାହାନ୍ତି କିମ୍ବଦନ୍ତୀ କଣ୍ଠଶିଳ୍ପୀ ନିର୍ମଳା ମିଶ୍ର। 84 ବର୍ଷ ବୟସରେ କୋଲକାତାରେ ପରଲୋକ। 20ରୁ ଅଧିକ ଫିଲ୍ମରେ କରିଥିଲେ କଣ୍ଠଦାନ। ଅକ୍ଷୟ ମହାନ୍ତି, ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସଙ୍କ ସହ କରିଥିଲେ କାମ। ଜୋଛନା ଲୋଚନା, ନିଦଭରା ରାତି, ମଧୁଝରା ଜହ୍ନ ଗୀତରେ ଜିଣିଥିଲେ ଶ୍ରୋତାଙ୍କ ହୃଦୟ। କୂଳ ଲଙ୍ଘିଲା ଅଶାନ୍ତ ସମୁଦ୍ର। ଗଞ୍ଜାମ ପୋଡମପେଟାରେ ଲହଡ଼ି ମାଡ଼। ଉଚ୍ଚ ଜୁଆରରେ ଧୋଇଗଲା 6ଟି ଘର। ଗାଁର ଅଧିକାଂଶ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର। ସମୁଦ୍ରର କରାଳ ରୂପରେ କଣ୍ଟିଆଗଡ଼ବାସୀ ଭୟଭୀତ। ଥଇଥାନ ପାଇଁ ଲୋକଙ୍କ ଦାବି। ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ରକ୍ତଦାନ ଶିବିର ଉଦ୍ଘାଟନ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜୁ ଜନତା ଦଳର 25 ବର୍ଷ ଅବସରରେ କାର୍ଯ୍ୟକ୍ରମ। ଉପସ୍ଥିତ ଥିଲେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଯାଜପୁରରେ ବୃକ୍ଷରୋପଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପୋଷ୍ଟର ୱାର। ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ଗସ୍ତ ବେଳେ ବ୍ୟାନର ଚିରିଲେ ବିପକ୍ଷ ଗୋଷ୍ଠୀ। ଥାନାରେ ଏତଲା। ଯୁବକଙ୍କୁ ହତ୍ୟା ଧମକ ଦେଲେ ଜିଲ୍ଲା ବିଜେପି ସମ୍ପାଦିକା। ନୟାଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ସମାଲୋଚନା। ଧାରା ଶ୍ରାବଣରେ ଧୁ ଧୁ ଖରା। ସ୍ୱଳ୍ପ ବର୍ଷା ଯୋଗୁଁ ଫାଟି ଆଁ କଲାଣି ଚାଷ ଜମି। ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲା ଆସିକାରେ ବେଉଷଣା କାମ ବିଳମ୍ବ। ଧାନ ତଳି ଶୁଖି ନଷ୍ଟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ସମାନ ଅବସ୍ଥା। ଚାଷୀଙ୍କୁ ଘାରିଲାଣି ଚାଷ ଉଜୁଡ଼ିବା ଚିନ୍ତା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ତୃତୀୟ ଦିନ ଭାରତ ଖାତାରେ ଦ୍ୱିତୀୟ ଗୋଲ୍ଡ। ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଲେ ମିଜୋରାମର ଜେରେମି ଲାଲରିନଗୁମା। 67 କେଜି ବର୍ଗରେ 300 କେଜି ୱେଟ୍ଲିଫ୍ଟିଂରେ ଜେରେମିଙ୍କ ଜଲବା। ଭାରତର ପଦକ ସଂଖ୍ୟା 5କୁ ବୃଦ୍ଧି। ଗତକାଲି ଗୋଲ୍ଡ ଆଣିଥିଲେ ମୀରାବାଇ ଚାନୁ। ସରିଲା ବଉଳା କୁମ୍ଭୀର ବସା ଠାବ ପ୍ରକ୍ରିୟା। କାଲିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବୁଲିପାରିବେ ପର୍ଯ୍ୟଟକ, ସୂଚନା ଦେଲେ ବନଖଣ୍ଡ ଅଧିକାରୀ। କୁମ୍ଭୀରଙ୍କ ପ୍ରଜନନ ପାଇଁ 3 ମାସ ବନ୍ଦ ଥିଲା ଅଭୟାରଣ୍ୟ। ବନ୍ୟଜନ୍ତୁଙ୍କୁ ଦେଖିବା ସହ ବୋଟିଂର ମଜା ନେଇପାରିବେ ପର୍ଯ୍ୟଟକ। ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର। ରାଜ୍ୟର ବିଭିନ୍ନ ପବିତ୍ର ନଦୀଘାଟରେ କାଉଡ଼ିଆଙ୍କ ଭିଡ଼। ବୁଡ଼ ପକାଇ ପାଣି ଉଠାଇଲେ ଶ୍ରଦ୍ଧାଳୁ। ବାଲି ଶିବଲିଙ୍ଗଙ୍କୁ ପୂଜା କଲେ ଏବଂ ପ୍ରଦକ୍ଷିଣ ବି କଲେ। ମହାଦେବଙ୍କୁ ସ୍ମରଣ କରି ଶୈବପୀଠ ଅଭିମୁଖେ ଯାତ୍ରା। ସୁରକ୍ଷା ପାଇଁ ନଈପଠାରେ ପୋଲିସ, ଅଗ୍ନିଶମ ବିଭାଗର ବ୍ୟାପକ ବ୍ୟବସ୍ଥା।